କ'ଣ ଜୟଙ୍କ ଜ୍ୟାକେଟରେ ଚୁଟି? ଆରେ, ମୁଁ ଏମିତି ସନ୍ଦେହ ସ୍ତ୍ରୀ ଭଳିଆ କାହିଁକି ବିହେଭ୍ କରୁଛି? ହେଇଥିବ କୋଉଠି ଉଡ଼ିକି ପଳେଇ ଆସିଥିବ।
ଏବେ ତ ଖାଲି ଏ ରୁମ୍ରୁ ବାହାର କରିଛି, ବହୁତ ଶୀଘ୍ର ଏ ଘରୁ ବି ବାହାରିବ।
କାକା, ତମେ ଯାଅ ଶୋଇବ, ମୁଁ ଏକା ଯାଇପାରିବି।
ନାଇଁ ମାଲିକ, ଚାଲନ୍ତୁ, ମୁଁ ଆପଣଙ୍କୁ ରୁମ୍ରେ ଛାଡ଼ି ଦେଇ ଆସିବି।
ଲଲିତ, ଏତେ ରାତିରେ ତମେ କୁଆଡ଼େ ଯାଇଥିଲ?
ଆକ୍ଚୁଆଲି ତାରା, ଆଜିକାଲି ଟିକେ ନିଦ କମ୍ ହେଉଛି, ସେଥିପାଇଁ ଟିକେ ଗାର୍ଡ଼େନ୍ ଆଡ଼େ ବୁଲିବାକୁ ଯାଇଥିଲି।
ଓ କାକା, ତମେ ମାଲିକକୁ ହାର୍ଟ ଆଉ ବିପି ମେଡ଼ିସିନ ଦେଇଛ ତ?
ଆଜ୍ଞା ମ୍ୟାଡ଼ାମ, ଦେଇଛି।
ଓକେ।
ତାରା, ତମେ ଏଠି କ'ଣ ପାଇଁ ଶୋଇଛ?
ଆକ୍ଚୁଆଲି ଗେଷ୍ଟ ରୁମ୍ର ବେଡ଼୍ଟା ନଷ୍ଟ ହେଇଯାଇଛି, ତ ମୁଁ ଭାବିଲି ଆଜି ଏଇଠି ଶୋଇପଡ଼ିବି।
ମାଲିକ, ମ୍ୟାଡ଼ାମ ଏ ଘରର ଲକ୍ଷ୍ମୀ, ସିଏ ଏମିତି ବାହାରେ ଶୋଇବେ, ଏଇଟା ଭଲ ହବ?
ନାଇଁ ନାଇଁ କାକା, କିଛି ଅସୁବିଧା ନାହିଁ, ଗୋଟେ ନାଇଟ୍ କଥା, ମୁଁ ଆଡ଼ଜଷ୍ଟ କରିନେବି।
ନାଇଁ ତାରା, କାକା ଠିକ୍ କହୁଛନ୍ତି। ତମେ ଏଠି ଏମିତି ଶୋଇବାଟା ଏ ଘରର ମାନ ସମ୍ମାନ ଗୋଟେ ଆଞ୍ଚ ଆସିବ। ତମେ ଆରାମସେ ଆମ ରୁମ୍ରେ ଶୋଇପାରିବ।
ଡ୍ୟାଡ୍, ଏଇଟା କେମିତି ହେଇପାରିବ? ଆପଣ ଆପଣଙ୍କ ରୁମ୍ରେ? ନୋ ଡ୍ୟାଡ୍, ଏ ସବୁ ହେଲା ୟାଙ୍କର ଗୋଟେ ଡ୍ରାମା। I am sure dad, ଇଏ ଜାଣି ଶୁଣିକି ନିଜ ବେଡ୍ରେ ପାଣି ଢାଳିଥିବେ, ସୋ that ଗୋଟେ ଏମିତି ଡ୍ରାମା କ୍ରିଏଟ୍ ହବ ଆଉ ସେ ଇଜିଲି ଆପଣଙ୍କ ରୁମ୍ରେ ପହଞ୍ଚିଯିବେ। ଇଏ ସବୁ ଗୋଟେ ନାଟକ ଡ୍ୟାଡ୍। ମୁଁ ତ କହିବି ଇଏ ହେଲେ ଗୋଟେ ଚାଲବାଜ ଲେଡି।
ମେଘା, ତୁ ଏ କି ଲାଙ୍ଗୁଏଜ ୟୁଜ୍ କରୁଛୁ? ହଁ, ଭୁଲ ମାଗ, ମମିକୁ ଭୁଲ ମାଗ। ମେଘା, କହିଲି ନା ମମିକୁ ଭୁଲ ମାଗ।
ନା ଲଲିତ, କିଛି ଦରକାର ନାହିଁ। ସିଏ ଏବେ ବଡ଼ ପିଲା ହେଇଗଲାଣି, ଯାହା କହିବାକୁ ଚାହୁଁଛି କହୁ। କ'ଣ କହିଲୁ ତୁ? ମୁଁ ମୋ ନିଜ ବେଡ଼୍ରେ ପାଣି ପକେଇ ନାଟକ କରୁଛି? କିନ୍ତୁ ମୁଁ ତ କହିନି ମୋ ବେଡ଼୍ରେ ପାଣି ପଡ଼ି ନଷ୍ଟ ହେଇଯାଇଛି ବୋଲି। ମୁଁ ତ କେବଳ କହିଲି ମୋ ବେଡ଼୍ଟା ଖରାପ ହେଇଯାଇଛି। ବଟ୍ ମୋ ବେଡ଼୍ରେ ପାଣି ପଡ଼ି ମୋ ବେଡ଼୍ଟା ଖରାପ ହେଇଯାଇଛି, ଏ କଥା ତୁ କେମିତି ଜାଣିଲୁ?
ଶିଟ୍ ୟାର, କେତେ ବଡ଼ ଭୁଲ କରିଦେଲି।
ମୁଁ ସେମିତି କିଛି ତ କହିନି। ମୁଁ ତ
ମେଘା, ମମିକୁ ସରି କହ। ମେଘା, କ'ଣ କହୁଛୁ ତତେ ଶୁଭୁନି? ସରି ମାଗ।
ଏବେ ସରି କହି ଆଗକୁ ଯିବା ଦରକାର।
ସରି।
ଚାଲ ତାରା, ରୁମକୁ ଚାଲ। ମୁଁ ତମକୁ ଏଠି ଶୋଇବାକୁ ଦେବିନି, ଚାଲ। ଆରେ, ମେଘା କାହିଁ ଆସିନି?
ବୋଧହୁଏ ଉଠି ନାହାନ୍ତି ନା କ'ଣ। ଚୁଲବୁଲି, ଚୁଲବୁଲି!
ହଁ ଭାଉଜ।
ଗଲା, ତମେ ମେଘାକୁ ଡାକିକି ଆସିବ। ମେଘା ଆସିଲେ?
ହଁ ଭାଉଜ, ଡାକିକି ଆସିଲି। ସେ କହିଲେ ତୁ ଚାଲ, ମୁଁ ଯାଉଛି।
ଠିକ ଅଛି।
ଆରେ ଭୂମି, ଆଜିର ପେପର କାଇଁ?
ଟିଟୁ, ଟିଟୁ, ଟିଟୁ!
ହଁ ଭାଉଜ।
ଆଜି କ'ଣ ପେପର ଆସିନି କି?
ନା, ସେ ତ ଦେଇନଥିଲା।
ଠିକ ଅଛି, ତମେ ଆଉଥରେ ଯାଅ, ଦେଖିବ ଆସିଲା ନା ନାହିଁ।
ଜୟ ଭାଇ ଆଜିର ପେପର ପଢ଼ିବା ପାଇଁ ବହୁତ ଏକ୍ସାଇଟେଡ୍ ଦେଖୁଛି। ଗୁଡ୍। କିନ୍ତୁ ଫ୍ରଣ୍ଟ ପେଜ୍ର ନ୍ୟୁଜ୍ଟା ପଢ଼ି ସାରିଲା ପରେ ତମ ଅବସ୍ଥା କ'ଣ ହବ, କେବଳ ସେଇଟା ମୋର ଦେଖିବାର ଅଛି।
ଖାଲି ଜୟ ଭାଇଙ୍କ ଅବସ୍ଥା ନୁହେଁ, ଏ ଘର ଲୋକଙ୍କ ଅବସ୍ଥା ବି ପାର ବାଜିବ, ସ୍ପେଶାଲି ଭୂମି ଅପାଙ୍କର।
ଆଉ ତାପରେ ଭୂମିର ତା ସ୍ୱାମୀ ଉପରେ ଥିବା ଭରସା ଓ ବିଶ୍ୱାସର ବାଜିବ ବ୍ୟାଣ୍ଡ। ଆଉ ବିଚରା ଭାଇ, ସିଏ ତ ଛାତିକୁ ଧରି ଏଇ ବ୍ରେକଫାଷ୍ଟ ଟେବୁଲ ଉପରେ ଚାଲିଯିବେ।
ଘରଟା ପୁରା ବର୍ବାଦ ହେଇଯିବ। ଆଉ ତାପରେ ତ ଖବର ପରେ ଖବର ଛପିବ।
ଆଜିକାଲି ନା ସକାଳୁ ସକାଳୁ ପେପରଟା ନ ପଡ଼ିଲେ ଦିନ ସାରା ଜମା ଭଲ ଲାଗୁନି ନା କ'ଣ ଜୟ ବେଟା? କେଜାଣି କେତେବେଳେ କି ଖବର ଛାପିକି ଆସିଯିବ। ଖା, ସମସ୍ତେ ଖା।
ହେଇ ତ ମେଘା ଆସିଗଲେ।
ଆରେ, ଆଜି ସେ ମାଳି ଆସିନି ନା କ'ଣ? ଆଜିକାଲି ସେ ଗୋଟେ ପକ୍କା କାମଚୋର ହେଇଗଲାଣି।
ଆଜି ଆସୁ ସେ, ତା ଖବର ବୁଝୁଛି। ଦିନେ କାମ କଲେ ଦି ଦିନ କାମ କରୁନି।
ମେଘା, ତମେ ଛିଡ଼ା ହେଲ କାହିଁକି? ଯାଅ ବସ।
ତୁ କ'ଣ ଆଜି ଏତେ ଲେଟ୍ରେ ଉଠିଲୁ? କ'ଣ ହେଇଥିଲା କି?
ନାଇଁ, କିଛି ତ ନାଇଁ।
ଠିକ ଅଛି, ତୁ ଆଉ ଖା।
ଭାଉଜ, ଏଇ ନିଅ ପେପର।
ଉଠ। ଉଠ କହିଲି ପରା।
ଛାଡ଼ ମତେ।
ମମି, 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 କ'ଣ ହେଇଛି?
କିଛି ହେଇନି, ଏବେ ହବ। ଏଇ, ମୋ ରୁମକୁ ଯା, ମୋ ରୁମରେ ଯୋଉ ଗଦି ପଡ଼ିଛି ତାକୁ ନେଇ ଛାତ ଉପରେ ପକେଇକିରି ଆସ।
What? ମୁଁ କ'ଣ ପାଇଁ ତାକୁ ନେଇକି ଯିବି ଛାତ ଉପରକୁ ଶୁଖେଇବା ପାଇଁ?
କାହିଁକି ନା ଯୋଉ ଭୁଲ ତୁ କରିଛୁ ତାକୁ ଠିକ ବି ତୁ ନିଜେ ହିଁ କରିବୁ। ଅଣ୍ଡରଷ୍ଟାଣ୍ଡ?
ମମି, ଆପଣ ବ୍ୟସ୍ତ ହୁଅନ୍ତୁନି। ମେଘା କ'ଣ କରିପାରିବେ? ମୁଁ ଯାଇକି କରିଦେଇ ଆସୁଛି ନା।
ନୋ, କହିଲି ନା, ତା ଭୁଲ ସିଏ ହିଁ ଠିକ କରିବ, ଅନ୍ୟ କେହି ବି ନୁହଁ।
Just go to hell. ମୁଁ ମୋଟେ କରିବିନି।
କାଇଁ, କାଲି ତୁ ମୋ ରୁମରେ ଯାଇ ମୋ ବେଡ୍ ଉପରେ ପାଣି ପକେଇନୁ?
କିଛି ପ୍ରୁଫ୍ ଅଛି?
ମୁଁ ତ ମା ମେଘା, ତତେ ମୁଁ ଭଲ ଭାବରେ ଚିହ୍ନିଛି। ମୁଁ ତତେ ବହୁତ ଫ୍ରିଡମ୍ ଦେଇଛି ତ ସେଇଥିପାଇଁ ବହୁତ କେୟାରଲେସ୍ ହେଇଯାଉଛୁ। କିନ୍ତୁ ଆଉ ନୁହଁ, କାହିଁକି ନା ତୁ ଏବେ ବଡ଼ ହେଇଗଲୁଣି, ତେଣୁକରି ତୋର ଏ ପିଲାଳିଆମି ତତେ ଖୁବ୍ ଶୀଘ୍ର ଛାଡ଼ିବାକୁ ପଡ଼ିବ। ଲଲିତ, I think ଏବେ ମେଘାର ବାହାଘର ବୟସ ହେଇଗଲାଣି, ତେଣୁ ଆମକୁ ଖୁବ୍ ଶୀଘ୍ର ତା ପାଇଁ କ୍ୟାଣ୍ଡିଡେଟ୍ ଦେଖିବା ଆରମ୍ଭ କରିଦେବା ଉଚିତ।
What? Candidate? ବାହାଘର? ଏକ୍ସକ୍ୟୁଜ ମି, ମୋ ବାହାଘର କଥା ଚିନ୍ତା କରିବାକୁ ତମେ କିଏ?
ମୁଁ ତୋ ମମ୍, ମତେ ତୋ ବିଷୟରେ ଚିନ୍ତା କରିବାର ଅଧିକାର ଅଛି। ଏ ଅଧିକାର ମତେ ସେଇ ଦିନଠୁ ମିଳିଛି ଯୋଉ ଦିନଠୁ ମୁଁ ତତେ ଜନ୍ମ ଦେଇଛି। ସେଇଟା ମୁଁ ଡିସାଇଡ୍ କରିବି, ଅଣ୍ଡରଷ୍ଟାଣ୍ଡ? ଥରେ ତତେ ଫ୍ରିଡମ୍ ଦେଇ ତା ରିଜଲ୍ଟ ଆମେ ସମସ୍ତେ ଦେଖି ସାରିଛୁ। ସୋ ନେକ୍ସଟ ଟାଇମ୍ ଆଉ ଏମିତି ଭୁଲ ମୁଁ କରିବିନି। ଯା, ମୁଁ ତତେ ଏବେ ଯାହା କହିଲି ଇମିଡିଏଟଲି ସେୟା କର। ଗୋ।
ମେଘା, ତୁ ଯଦି କିଛି ଭୁଲ କରୁଛୁ ତାହେଲେ ସେ ଭୁଲକୁ ତୁ ସଜାଡ଼ି ନେବା ଉଚିତ। ସେଥିରେ ଆମମାନେ କିଛି ହେଲ୍ପ କରିପାରିବୁନି।
ମମି, ଆପଣ ରାଗନ୍ତୁନି, ମୁଁ ଟିକେ ପରେ ମେଘାଙ୍କୁ ବୁଝେଇଦେବି। ମମି, ବସିଲେ ଏଠି। ହ୍ୟାଲୋ,
ଆପଣ ମିସେସ୍ ଜୟ ପଟ୍ଟନାୟକ କହୁଛନ୍ତି ତ?
ହଁ, ମୁଁ ମିସେସ୍ ଜୟ ପଟ୍ଟନାୟକ କହୁଥିଲି, କୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ମିଷ୍ଟର ଜୟ ପଟ୍ଟନାୟକଙ୍କ ଚରିତ୍ରକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ?
କ'ଣ ଏମିତି ବାଜେ କଥା କହୁଛନ୍ତି ଆପଣ?
ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀଙ୍କର ବହୁତ ଝିଅଙ୍କ ସହ ସମ୍ପର୍କ ଅଛି। ଏକଥା ଜାଣିବା ପରେ ଆପଣ କ'ଣ ଫିଲ୍ କରୁଛନ୍ତି?
Shut up! ମୋ ସ୍ୱାମୀଙ୍କ ବିଷୟରେ ପଦେ ବି ଏମିତି କଥା କହିବେନି। ମୋ ସ୍ୱାମୀଙ୍କର ମୋ ଛଡ଼ା ଅନ୍ୟ କୋଉ ଝିଅ ସହିତ ସମ୍ପର୍କ ନାହିଁ। ଫୋନ ରଖନ୍ତୁ, କହିଲେ ଫୋନ ରଖନ୍ତୁ।
କ'ଣ ହେଲା? କିଏ ଫୋନ୍ କରିଥିଲା?
କେଜାଣି କୋଉ ଗୋଟେ ବାଜେ ଲୋକ ଫୋନ କରିଥିଲା, ଇଆଡୁ ସିଆଡୁ ଗପୁଥିଲା ତମ ବିଷୟରେ।
ମାଇଁ, ମେଘା ବହୁତ ହଇରାଣ ହେଉଥିବେ, ସେ ଏକୁଟିଆ କେମିତି ସେ ଗଦିଟାକୁ ଉଠେଇକି ନେବେ? ପ୍ଲିଜ୍ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେବି।
ଠିକ୍ ଅଛି, ଯା।
ଛାଡ଼ିବିନି, ଛାଡ଼ିବିନି ମୁଁ ତାଙ୍କୁ। ସମସ୍ତେ ତାଙ୍କୁ ସପୋର୍ଟ କରିବା ଆରମ୍ଭ କରିଦେଲେଣି, ଇଭେନ୍ ଡ୍ୟାଡ୍ ବି। ସମସ୍ତଙ୍କ ଆଖିରେ ପଟି ବାନ୍ଧିଛି ସିଏ।
Relax Megha, cool down. ଆମେ ବା ଆଉ କ'ଣ କରିପାରିବା? ଯେ ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକ ଏ ଘରେ ଥିବ, ଆମକୁ ଏସବୁ ସହିବାକୁ ପଡ଼ିବ।
ନୋ, ମୋଟେ ନୁହଁ। ଏସବୁ ମୁଁ ଜମାରୁ ବି ସହିବିନି। ଦରକାର ପଡ଼ିଲେ ମୁଁ ତାଙ୍କୁ ଛାଡ଼ିବିନି, ଛାଡ଼ିବିନି, ମୁଁ ତାଙ୍କୁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ମୁଁ ତାଙ୍କୁ।
ମେଘା, ହଁ ମେଘା, ତମର ଯେତେ ସବୁ ରାଗ ଅଛି ସବୁ ବାହାର କରିଦିଅ। କିନ୍ତୁ ମୁଁ ତମକୁ ଗୋଟେ କଥା କହିବି ମେଘା, ଏସବୁ କରିବା ଦ୍ୱାରା ଆମର କିଛି ବି ଲାଭ ହବନି। ଯଦି ସେ ସ୍ତ୍ରୀ ଲୋକକୁ ତମେ ଲେସନ୍ ଶିଖେଇବାକୁ ଚାହୁଁଥାଅ, ତାହେଲେ ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ପ୍ଲାନ୍? କି ପ୍ଲାନ୍?
ତମକୁ କିଡନାପ୍ କରିବାର ପ୍ଲାନ୍।
What?
Relax Megha, ତମକୁ ଅନ୍ୟ କେହି କିଡନାପ୍ କରିବେନି, ତମେ ତମ ନିଜର କିଡନାପ୍ କରିବ। ଆଉ ତାପରେ ଯେତେ ସବୁ ଟଙ୍କା ମିଳିବ, ତମେ ସେ ସବୁକୁ ନେଇ ସବୁଦିନ ପାଇଁ ଏଠୁ ଫୁର ହେଇଯିବ। ତମକୁ ପୁରା ସ୍ୱାଧୀନତା ମିଳିଯିବ ଆଉ ତମେ ହେଇଯିବ ଗୋଟେ ଖୋଲା ଆକାଶର ମୁକ୍ତ ଚଢ଼େଇ।
କିଡନାପ? କିନ୍ତୁ ଏଇଟା କେମିତି ସମ୍ଭବ?
କାହିଁକି ସମ୍ଭବ ନୁହେଁ ମେଘା? ତମେ ଏଥିପାଇଁ ବିଲକୁଲ ଚିନ୍ତା କରନି, ମୁଁ ତମକୁ ଏଥିରେ ହେଲ୍ପ କରିବି। ମୁଁ ତମକୁ ପ୍ରମିସ୍ କରୁଛି, ତମ ଦେହରେ ଗୋଟେ ଦାଗ ବି ଲାଗିବାକୁ ଦେବିନି। ତାପରେ ସେ ସ୍ତ୍ରୀ ଲୋକ ଆଉ ଭୂମି ଅପାକୁ ଗୋଟେ ଲେସନ୍ ମିଳିଯିବ। ନହେଲେ ମୁଁ ସିଓର ସିଏ ତମ ବାହାଘର କୋଉଠି ବି କାହା ସାଙ୍ଗରେ କରିଦେଇ ପାରନ୍ତି। ଆଉ ତାପରେ ତମେ ଖୋଲା ଆକାଶର ଚଢ଼େଇ ନୁହେଁ, ଗୋଟେ ବନ୍ଦ ପିଞ୍ଜରାର ଚଢ଼େଇ ପରି ସବୁଦିନ ପାଇଁ ବନ୍ଦ ହେଇ ରହିଯିବ। ଆଉ ଯେତେ ଡେଣା ଝାଡ଼ିଲେ ବି କିଛି ଲାଭ ହବନି ମେଘା। ସେଇଥିପାଇଁ ମୁଁ ତମକୁ କହୁଛି, ମୋ କଥା ମାନ। କେବଳ ଏଇଟା ହିଁ ଗୋଟେ ବାଟ ଅଛି।
ଏମାନେ କ'ଣ ଭାବୁଛନ୍ତି ନିଜକୁ? ସାମ୍ବାଦିକ ହେଇଗଲେ ବୋଲି ଯାହା ଇଚ୍ଛା ସେୟା କରିବେ, ଯାହା ଇଚ୍ଛା ସେୟା କହିବେ। ଅନ୍ୟମାନଙ୍କର ଇଜ୍ଜତର ଭ୍ୟାଲୁ କ'ଣ ସେମାନଙ୍କ ପାଖରେ କିଛି ବି ନାହିଁ? ନନସେନ୍ସ।
ବଟ୍ ଭୂମି, ସିଏ
ହ୍ୟାଲୋ, ତାରା ପଟ୍ଟନାୟକ କହୁଛି।
ହଁ ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ। ମୁଁ ଓଡ଼ିଶା ନ୍ୟୁଜ୍ରୁ କହୁଥିଲି।
ହଁ, କୁହନ୍ତୁ।
ମ୍ୟାଡ଼ାମ୍, ଜୟ ପଟ୍ଟନାୟକ ଆଜି ଏତେ ବଡ଼ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି, ଏଥିରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ବିବାଦ? କି ବିବାଦ?